ମସିହାରୁ ପର୍ଯ୍ୟଟନ ସ୍ଥଳୀ ରୂପେ ବିଭାଗ ଘୋଷଣା କରିସାରିଛି। ଏତଦ୍ ବ୍ୟତୀତ ଦେବକୁଣ୍ଡଠାରେ ପର୍ଯ୍ୟଟନ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ: 2014-15 ଆର୍ଥିକ ବର୍ଷରେ ଦେବକୁଣ୍ଡଠାରେ ଇକୋ ଟୁରିଜିମ୍ ସାଇଟ୍ର ବିକାଶ ପାଇଁ 30 ଲକ୍ଷ ଟଙ୍କା ବ୍ୟୟ ହୋଇ survey road, dustbin, toilet, rest benches, ପଥର ମୂର୍ତ୍ତି, ପାନୀୟ ଜଳ ଓ ଷ୍ଟେୟାର କେସ୍ର ବ୍ୟବସ୍ଥା କରାଯାଇଛି। ଦେବକୁଣ୍ଡଠାରେ 15-16 ଆର୍ଥିକ ବର୍ଷରେ 26.16 ଲକ୍ଷ ଟଙ୍କା ବ୍ୟୟ ହୋଇ ପିକନିକ୍ ପିଣ୍ଡି ଓ ଷ୍ଟେଜ୍, ଚିଲଡ୍ରେନ୍ ପାର୍କ ଓ ଲ୍ୟାଣ୍ଡସ୍କେପିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। 2017-18 ଆର୍ଥିକ ବର୍ଷରେ ଦେବକୁଣ୍ଡଠାରେ ଶିଶୁ ଉଦ୍ୟାନ ନିକଟ ଟଏଲେଟ୍ କମ୍ପ୍ଲେକ୍ସ କାର୍ଯ୍ୟ 5 କୋଟି 96 ଲକ୍ଷ ଟଙ୍କା ବ୍ୟୟ ହୋଇ ସମ୍ପାଦନ ହୋଇଛି। 23-24 ଆର୍ଥିକ ବର୍ଷରେ ଦେବକୁଣ୍ଡ ଭିତ୍ତିଭୂମିର ବିକାଶ ପାଇଁ 14.78 କୋଟି ଟଙ୍କାର ପ୍ରଶାସନିକ ମଞ୍ଜୁର କରାଯାଇଛି ଓ ଏହି ଅର୍ଥ ପୂର୍ତ୍ତ ବିଭାଗକୁ କାର୍ଯ୍ୟ ସମ୍ପାଦନ ନିମନ୍ତେ ଦିଆଯାଇଛି। ଏଥିରେ ସ୍ୱାଗତ ତୋରଣ, ପାର୍କିଂ ସ୍ଥଳ, ପିଲାଙ୍କ ପାଇଁ ଖେଳିବା ସ୍ଥାନ, ପିକନିକ୍ ପିଣ୍ଡି, ଡ୍ରେନେଜ୍, ରୋଷେଇ ଘର ଓ ଖାଇବା ସ୍ଥାନ, ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ଓ ବିଦ୍ୟୁତ୍କରଣର ଉନ୍ନତି ଆଦି ଉପାଦାନ ରହିଛି। ପ୍ରଶାସନିକ ମଞ୍ଜୁରୀ ଚିଠିର ଏକ ନକଲ ମଧ୍ୟ ମାନ୍ୟବର ବିଧାୟକଙ୍କୁ ମୁଁ ଯୋଗାଇ ଦେବି। ବିଦ୍ୟୁତ୍କରଣର ଉନ୍ନତି ପାଇଁ ଏହି ପ୍ରକଳ୍ପରେ କୋଟିଏ 39 ଲକ୍ଷ ପ୍ରାବଧାନ ରହିଛି। ଦେବକୁଣ୍ଡରେ ରୋପୱେର ବ୍ୟବସ୍ଥା ଓ ପାନ୍ଥନିବାସ ପାଇଁ ସରକାର ଆଗାମୀ ଦିନରେ ଆବଶ୍ୟକୀୟ ଭିତ୍ତିଭୂମି ମୂଲ୍ୟାୟନ କରି ଆର୍ଥିକ ସମ୍ବଳକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନର ପର୍ଯ୍ୟଟନ ଉନ୍ନୟନ ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେବେ।